ମ୍ୟାଡ଼ାମ୍, ଏକଥା ଆପଣ ଅନେକ ଥର ଇଣ୍ଟରଭ୍ୟୁରେ କହିଛନ୍ତି କି ଆପଣଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ା। ଏକଥା ବି ଆପଣ ଅନେକ ଥର କହିଛନ୍ତି କି ଆପଣଙ୍କ ମାଆଙ୍କ ନାଁ କଲ୍ୟାଣୀ। କିନ୍ତୁ ଆପଣଙ୍କ ବାପାଙ୍କ ବିଷୟରେ ଆପଣ ଥରେ ବି ହେଲେ କହିନାହାନ୍ତି। କାରଣ ମୋତେ କୁହନ୍ତୁ, ଆପଣଙ୍କ ବାପାଙ୍କ ବିଷୟରେ ଆପଣ କହିବାକୁ କିଛି ପସନ୍ଦ କରନ୍ତିନି ନା ଆଉ କିଛି କାରଣ ଅଛି? ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା କେବଳ ମୋର ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ଏଇଟା ସାରା ଓଡ଼ିଶାର ଦର୍ଶକମାନଙ୍କ ପ୍ରଶ୍ନ, ଆପଣଙ୍କ ଫ୍ୟାନ୍ମାନଙ୍କ ପ୍ରଶ୍ନ। ସତରେ କ'ଣ ଆପଣଙ୍କ ବାପାଙ୍କ ବିଷୟରେ ଆପଣ କିଛି କହିବାକୁ ଚାହାନ୍ତିନି ନା ଆପଣ ଜାଣିନାହାନ୍ତି ଆପଣଙ୍କ ବାପା କିଏ? ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କ ବାପା କିଏ? ଆପଣଙ୍କ ବାପାଙ୍କ ନାଁ କ'ଣ? କମନ୍ ମ୍ୟାଡ଼ାମ୍, ଆପଣ ଉତ୍ତର ଦିଅନ୍ତୁ, ଜବାବ ଦିଅନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ବାପାଙ୍କ ନାଁ କ'ଣ କୁହନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ବାପାଙ୍କ ବିଷୟରେ ପ୍ଲିଜ୍ କୁହନ୍ତୁ। ମ୍ୟାଡ଼ାମ୍, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ମ୍ୟାଡ଼ାମ୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବାପା କିଏ। Madam, please please madam.
Hello.
Payal, ମୁଁ ତୋର ବାପା କହୁଛି। ଯୋଉ ଟିଭି ସାମ୍ବାଦିକ ତୋତେ ପଚାରୁଛନ୍ତି, ତାକୁ ତୁ କହିଦେ ମୁଁ ତୋର ବାପା, ମୁଁ ତୋର ବାପା, ମୁଁ ତୋର ବାପା, ମୁଁ ତୋର ବାପା। କେବଳ ତାକୁ ନୁହଁ, ଆଜିଠୁ ତତେ ଯିଏ ପଚାରିବ ତାକୁ ତୁ କହିଦେବୁ ତୋ ବାପା ନାଁ ହଉଛି ବିଶ୍ୱନାଥ ରାୟଚୌଧୁରୀ।
Thank you ବାପା।
ମୋର ଆଉ କାହାକୁ ଡରିବାର ନାହିଁ। କେବଳ ତମକୁ ନୁହଁ, ଏ ସାରା ଦୁନିଆକୁ ଜଣେଇ ଦେବାକୁ ଚାହୁଁଛି ପାୟଲ ହଉଛି ମୋର ଝିଅ, ଆଉ ପାୟଲର ବାପା ହଉଛି ମୁଁ, ଆଡଭୋକେଟ ବିଶ୍ୱନାଥ ରାୟଚୌଧୁରୀ।
ରୁହ, ତମେ କୁଆଡେ ଯାଉଛ?
ମୁଁ ଯାଉଛି ମୋ ଝିଅ ଘରକୁ, ଓଡ଼ିଶାର ପ୍ରସିଦ୍ଧ ଗାୟିକା ପାୟଲ ରାୟଚୌଧୁରୀ ଘରକୁ।
ସିଏ ତମ ଝିଅ ନୁହଁ, ଆମ ସମସ୍ତଙ୍କର ଝିଅ। ହଁ, ସିଏ ମୋର ବି ଝିଅ।
କେତେ ପ୍ରସିଦ୍ଧ ହେଇଗଲୁଣି ନେ।
ଆରେ ହୀରା, ବାପା, ଇଏ ହୀରା।
ଆରେ Hello, how are you, young gentleman?
ନମସ୍କାର। ଭଲ।
ହୀରା, ଇଏ ମୋ ମା।
ଆଜ୍ଞା।
ଇଏ ମାଉସୀ, ମଉସା।
ନମସ୍କାର। ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, ଠିକ ସେ ମନେ ପଡୁନି।
ଚାଲ, ଏବେ ଖାଇବା ଚାଲ।
ହଁ, ଖାଇବା ଖାଇବା ଖାଇବା, ଜଲ୍ଦି ଖାଇବା, ଆସ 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 ଆସ।
ବାପା, ଖାଇବା ଭଲ ହେଇଛି?
ବଢିଆ ହେଇଛି, ବଢିଆ ହେଇଛି।
ଝିଅ, ବହୁତ ବଢିଆ ହେଇଛି।
ନେ ଖା।
ଇଏ ଲେଗ ପିସ୍ ସବୁଠୁ ବେଷ୍ଟ।
ଆମ ଘରେ ରହିବ।
ନାଇଁ, ସେମିତି ହେଇପାରିବନି। ଆଜିଠୁ ତମେ ମାନେ ସମସ୍ତେ ଏଇଠି ରହିବ।
ନାଇଁ, ତୁ ଆମ ସାଙ୍ଗରେ ଆମ ଘରେ ରହିବୁ।
ନାଇଁ, ଆଜିଠୁ ତମେମାନେ ସମସ୍ତେ ଏଇଠି ରହିବ।